ମାଟି ପାଇଁ ପାଟି ଖୋଲ, କଂଗ୍ରେସର ଆଜି ବିଶାଳ ସମାବେଶ। କେନ୍ଦ୍ରାପଡ଼ାରେ ଆଜି ପହଞ୍ଚିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କଂଗ୍ରେସର ମେଡ଼ିକାଲ କଲେଜର ଦାବିକୁ ନେଇ ଆଜିର ଆନ୍ଦୋଳନ ତୀବ୍ର କହିବାକୁ ଗଲେ ବିଶାଳ ସମାବେଶ କରିଥିଲା କଂଗ୍ରେସ। ତ ଏଥିରେ ଯୋଗଦାନ କରିଥିଲେ ଜଟଣୀର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସୁରେଶ କୁମାର ରାଉତରାୟ। ତାଙ୍କ ସହିତ ଆଜିର ସମାବେଶ ଯେ ମୁଖ୍ୟ ପୁରୋଧା କହିବାକୁ ଗଲେ କେନ୍ଦ୍ରାପଡ଼ା ଜିଲ୍ଲାର ପୂର୍ବତନ ମନ୍ତ୍ରୀ, ଯିଏକି କେନ୍ଦ୍ରାପଡ଼ା ପୂର୍ବତନ ବିଧାୟକ ଗଣେଶ୍ୱର ବେହେରା ଓ ତାଙ୍କ ସହିତ ଯୋଗଦାନ କରିଥିଲେ କେନ୍ଦ୍ରାପଡ଼ା କଂଗ୍ରେସର ସଭାପତି ଅଂଶୁମାନ ମହାନ୍ତି। ଏଥିସହିତ ଅନେକ ବରିଷ୍ଠ ନେତାବୃନ୍ଦ ସମସ୍ତେ ଯୋଗଦାନ ଦେଇଥିଲେ। ଯାହାକୁ କହିବାକୁ ଗଲେ କେନ୍ଦ୍ରାପଡ଼ା କଂଗ୍ରେସ ତାର ମୂଳ ଦାବି ଉଠେଇଛି ଯେ ମାଟି ପାଇଁ ପାଟି ଖୋଲ। କେନ୍ଦ୍ରାପଡ଼ା କଲେଜର ଯେଉଁଭଳିଆ ମେଡ଼ିକାଲ କଲେଜର ସ୍ଥାପନା ପାଇଁ, ସ୍ଥାପିତ କରିବା ପାଇଁ ମହା ଆନ୍ଦୋଳନ ଆଜି ଆରମ୍ଭ କରିଥିଲା। ଯେମିତି କହିବାକୁ ଗଲେ ସମସ୍ତେ ଦୁହୁରିଆଠାରେ ଏକାଠି ହେଇଥିଲେ, ବିଶାଳ ସମାବେଶ ହୋଇଥିଲା। ହଜାର ହଜାର କଂଗ୍ରେସ କର୍ମୀମାନେ ବାଇକ୍ ରାଲିରେ ଶୋଭାଯାତ୍ରା ଆରମ୍ଭ କରିଥିଲେ। ଏଥିରେ ମୁଖ୍ୟ ଅତିଥି ରୂପେ ଆଜି ଥିଲେ ପିସିସି ସଭାପତି, ଓଡ଼ିଶାର ପିସିସି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ। ତାଙ୍କ ସହିତ ଅନ୍ୟ ବରିଷ୍ଠ ନେତୃତ୍ୱ ବୃନ୍ଦ, ତାଙ୍କ ସହିତ ପୂର୍ବତନ ବିଧାୟକ ଯେଉଁମାନେ ଥିଲେ, ପୁରୁଣା ନେତା ସବୁ ଥିଲେ, ପୁରୁଖା ନେତା ସମସ୍ତେ ତାଙ୍କୁ ପାଛୋଟି ଆଣିଥିଲେ। କହିବାକୁ ଗଲେ ଦୁହୁରିଆଠାରେ ଆରମ୍ଭ ହୋଇଥିଲା ବିଶାଳ ରାଲି। ତା ସହିତ ନଗର ଦେଇ ବସଷ୍ଟାଣ୍ଡ, ତାପରେ ଓଲ୍ଡ ବସଷ୍ଟାଣ୍ଡ ଦେଇ ସଭାସ୍ଥଳ ପହଞ୍ଚିଥିଲା ଜିଲ୍ଲାପାଳ କାର୍ଯ୍ୟାଳୟ ପାଖରେ। ତାପରେ ଦେଖିବାକୁ କହିବାକୁ ଗଲେ ସମସ୍ତେ ନିଜର ନେତାଙ୍କୁ ପାଛୋଟି ନେଇଥିଲେ। କିନ୍ତୁ କେନ୍ଦ୍ରାପଡ଼ା ଯେଉଁ କଂଗ୍ରେସ ଯେଉଁ ଭିତ୍ତିଭୂମି ପାଇଁ ଉଠେଇଛି, ଦାବି ଉଠେଇଛି ଯେ ମେଡ଼ିକାଲ କଲେଜ ସ୍ଥାପନା ପାଇଁ, ତାହା ପାଇଁ କହିବାକୁ ଗଲେ ସପକ୍ଷ ହେବ ଓଡ଼ିଶା ସରକାରଙ୍କର ଯେଉଁଭଳି ମନୋଭୂତି ରହୁଛି। ଯେମିତି ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ୍ କରି କହିଥିଲେ ନିରଞ୍ଜନ ପଟ୍ଟନାୟକ ଯେ ସେମାନେ ଅଣଦେଖା କରୁଛନ୍ତି, ମାଟି ପାଇଁ ପାଟି କିଏ ଖୋଲିବ, ସେଥିପାଇଁ ନିର୍ଦ୍ଦିଷ୍ଟ ଭାବେ ସେ ଟାର୍ଗେଟ୍ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏବଂ ପାଞ୍ଚ ପାଞ୍ଚ ଜଣ ବିଧାୟକଙ୍କୁ ଟାର୍ଗେଟ୍ କରିଥିଲେ ଯେ ମାଟି ପାଇଁ ପାଟି କିଏ ଖୋଲିବାର ଆବଶ୍ୟକତା ରହିଛି। ସେମାନେ ଯଦି ପାଟି ଖୋଲନ୍ତି ତାହେଲେ ସେମାନଙ୍କର ଚାକିରି ପଳାଇବ, ପଦ ପଳାଇବ, ସେଥିପାଇଁ ସେମାନେ ଭୟଭୀତ ଅଛନ୍ତି, ସେ ଭୟ ପାଇଁ ସେମାନେ ମାଟି ଖୋଲୁନାହାନ୍ତି। ସେଇଭଳି ଜଟଣୀ ବିଧାୟକ ସୁରେଶ ରାଉତରାୟ ମଧ୍ୟ ଏହାକୁ ନେଇ କଡ଼ା ନିନ୍ଦା କରିଥିଲେ ଯେ ସେମାନଙ୍କର ଅନୁଦାନ କେନ୍ଦ୍ରାପଡ଼ା ପ୍ରତି କିଛି ନାହିଁ। ଯଦି ପାଖ ପଡ଼ୋଶୀରେ ହେଇପାରୁଛି ମେଡ଼ିକାଲ କଲେଜ, ତାଙ୍କଠୁ 50 କିଲୋମିଟର ଦୂରରେ ମେଡ଼ିକାଲ କଲେଜ ହେଇପାରୁଛି, କେନ୍ଦ୍ରାପଡ଼ାରେ କାହିଁକି ହେଇପାରୁନାହିଁ? ସେଥିପାଇଁ ମଧ୍ୟ ପ୍ରଶ୍ନ ଉଠେଇଛି କଂଗ୍ରେସ। ତ ମୂଳ ଦାବି ହିସାବରେ କହିବାକୁ ଗଲେ ଜନସମର୍ଥନ ମଧ୍ୟ କଂଗ୍ରେସକୁ ମିଳିଥିଲା। ତ ସେଇଭଳି ଦେଖିବାକୁ ଗଲେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ଯେଉଁଭଳି ବିଶାଳ ସମାବେଶ କରିଛି କଂଗ୍ରେସ, ଜନସାଧାରଣଙ୍କର ମଧ୍ୟ ସମର୍ଥନ ଥିଲା ଭଳି ଜଣାପଡ଼ିଲା। ତ ସେଇଭଳି ଘଟଣାକ୍ରମ କହିବାକୁ ଗଲେ ଆଜି ଯେଉଁଭଳି ପୂର୍ବତନ ମନ୍ତ୍ରୀ ଯିଏ ଥିଲେ କି ଗଣେଶ୍ୱର ବେହେରା, ସେ ସମ୍ପୂର୍ଣ୍ଣ ଭାବେ କହିଥିଲେ ଯେ ଆଗାମୀ ଦିନରେ ଯେତେବେଳେ ସରକାର ତାଙ୍କ ପ୍ରତି ଅଣଦେଖା କରୁଛି, କେମିତି ମୁଖ୍ୟମନ୍ତ୍ରୀ କହିଥିଲେ, ଯେମିତି ନବୀନ ବାବୁ ସେ କହିଥିଲେ ଯେ କେନ୍ଦ୍ରାପଡ଼ା ପ୍ରଥମେ ମୋର ପ୍ରାୟୋରିଟି ରହିବ। କିନ୍ତୁ ସେଇ ବିଷୟକୁ ଟାର୍ଗେଟ୍ କରି ଆଜି ଯେତେବେଳେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଟାର୍ଗେଟ୍ କଲେ ଯେ କେନ୍ଦ୍ରାପଡ଼ା ପ୍ରତି ଆପଣଙ୍କର ଅଣଦେଖା ରହୁଛି ସବୁବେଳେ, କେଉଁମାନେ ପାଟି ଖୋଲିବେ, ସେଇ ନେଇକୁ କଥା ଉଠାଇଛନ୍ତି। ଯେ ଯେଝା ଯେଝା କାରଣକୁ ଦର୍ଶାଇ ଅନ୍ୟ ନେତାମାନେ ବି ବର୍ଷିଥିଲେ। ତ ମଞ୍ଚରେ ବି ଅନ୍ୟ ପ୍ରମୁଖ ନେତାଗଣ ବି ସମସ୍ତେ ଉପସ୍ଥିତ ଥିଲେ। କହିବାକୁ ଗଲେ ଅକବର ଅଲିଠୁ ଆରମ୍ଭ କରି, ମୁକ୍ତାର ଖାନଠୁ ଆରମ୍ଭ କରି, ରାଜ୍ୟ ଛାତ୍ର କଂଗ୍ରେସ ର ସଂଯୋଜକ କହିବାକୁ ଉମେଶ ପାଢ଼ୀ ଏବଂ ଅନ୍ୟ ପ୍ରମୁଖ ନେତା ରତିକାନ୍ତ କାନୁନଗୋ, ପାଟକୁରା ନେତା, ମହାକାଳପଡ଼ା ବିଧାନସଭାର ପ୍ରାର୍ଥୀ ଯିଏ ଥିଲେ ମହାକାଳପଡ଼ାର ବିଭ୍ରାଂଶୁ ଲେଙ୍କା ଏବଂ କହିବାକୁ ଗଲେ ଲୋକସଭା ପ୍ରାର୍ଥୀ ଧରଣୀଧର ନାୟକ, ବରିଷ୍ଠ ଆଡ଼ଭୋକେଟ୍, ସିଏ ମଧ୍ୟ ପ୍ରମୁଖ ଉପସ୍ଥିତ ଥିଲେ ଏହି କାର୍ଯ୍ୟକ୍ରମରେ। ଜିଲ୍ଲା ସଭାପତି ଏବଂ ଗଣେଶ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରାଙ୍କ ନେତୃତ୍ୱରେ ଆଜିର କାର୍ଯ୍ୟକ୍ରମ କହିବାକୁ ଗଲେ ଏକତରଫା ସଫଳ ହୋଇଛି। ଏବଂ ଆଗାମୀ ଦିନରେ ଯଦି ଏ କଥାକୁ ସରକାର ଗୁରୁତ୍ୱ ହିସାବରେ ନ ନିଏ, ସେଥିପାଇଁ କେନ୍ଦ୍ରାପଡ଼ାରେ କଂଗ୍ରେସ ଆଗାମୀ ଦିନରେ ଆହୁରି ଆନ୍ଦୋଳନ କରିବ ବୋଲି ତାହାର ଆଶା ରଖିଛନ୍ତି ଏବଂ ମତ ପ୍ରକାଶ କରିଛନ୍ତି। ଏବଂ ଯିଏ ଥିଲେ ପୂର୍ବରୁ ଆମ ଯିଏ ଲୋକସଭା ସାଂସଦ ପ୍ରତିନିଧି ଯିଏ ଥିଲେ, ମାନେ ପ୍ରାର୍ଥୀ ଥିଲେ ଧରଣୀଧର ନାୟକ, ସେ ମଧ୍ୟ କହିଛନ୍ତି କେନ୍ଦ୍ରାପଡ଼ା ମେଡ଼ିକାଲ କଲେଜକୁ ନେଇକି ଆନ୍ଦୋଳନ ଆଗାମୀ ଦିନରେ ହେବାକୁ ଯାଉଛି। ତ ଯଦି ଏ କାର୍ଯ୍ୟକ୍ରମ ଯଦି ସମୂହ ଯଦି ମୁଁ ଇଏ କରିବି, ସେମାନେ କହିଥିଲେ ଆତ୍ମହତ୍ୟା ଦେବେ ବୋଲି, ଏସବୁ ମଧ୍ୟ କଥା ଆଗା ସାମ୍ନାକୁ ଆସିଥିଲା। ବର୍ତ୍ତମାନ କହିବାକୁ ଗଲେ ଯେଉଁଭଳି ସ୍ତରରେ କେନ୍ଦ୍ରାପଡ଼ା ଜିଲ୍ଲାରେ କଂଗ୍ରେସର ସ୍ଥିତି ମଜବୁତ କରିଛି ଯେ କଂଗ୍ରେସ ଏକ ପ୍ରକାର କହିବାକୁ ଗଲେ ନିଜର ଶକ୍ତି ପ୍ରଦର୍ଶନ କରିଛି। ଆଗାମୀ ପୌର ଏବଂ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ନିଶ୍ଚିନ୍ତ ଏଇ କଥାକୁ ମୁଦ୍ଦା ନେଇକି କଂଗ୍ରେସ ଏବେ ଘରଠୁ ଘର ଭୋଟ ମାଗିବ ଏବଂ ନିର୍ବାଚନ କ୍ଷେତ୍ରକୁ ଏହାକୁ ସ୍ପଷ୍ଟ ଭାବେ ଜାଣି ହେଉଥିଲା। ଆଜିର କାର୍ଯ୍ୟକ୍ରମ ଯେଉଁଭଳି ସ୍ଥିତି ରହିଥିଲା, ଯେଉଁଭଳି କେନ୍ଦ୍ରାପଡ଼ାରେ କଂଗ୍ରେସର ମଜବୁତ ତାର ସ୍ଥିତି ସେ ଦର୍ଶାଇବାକୁ ଚାହୁଁଥିଲା ଯେ ଆମର ମୁଖ୍ୟ ଦାବି ରହୁଛି, ଜନସାଧାରଣଙ୍କ ମୁଖ୍ୟ ଦାବି ହେଉଛି କେନ୍ଦ୍ରାପଡ଼ାରେ କେମିତି କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ସ୍ଥାପନା ହେବ। ସେଥିପ୍ରତି ସରକାର ଯେଉଁଭଳି ଅଣଦେଖା କରୁଛନ୍ତି ତାହା ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲା। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହିତ ମହେଶ ପାଢ଼ୀ, ମେଟ୍ରୋ ଟିଭି।